କରୋନା ସଂକ୍ରମଣ ଦିନକୁ ଦିନ ହୁହୁ ହୋଇ ବଢ଼ି ଚାଲିଥିବା ସରକାରଙ୍କୁ ଚିନ୍ତାରେ ପକାଇଥିବା ବେଳେ ପ୍ରଶାସନ ଜାରି କରିଛି କଟକଣା।ହେଲେ କଟକଣାକୁ ଫୁ କରି ଉଡ଼ାଇ ଚାଲିଛି ଶାସକ ବିଜୁ ଜନତା ଦଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ବିଜେଡ଼ି ଦଳ ପକ୍ଷରୁ ନିର୍ବାଚନୀ ଶୋଭାଯାତ୍ରା, ଉଦ୍ଘାଟନ, କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ସାଙ୍ଗକୁ ଶତାଧିକ ଲୋକଙ୍କୁ ନେଇ ଭୋଜିଭାତର ଆସର ଚାଲିଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଶାସକ ବିଜୁ ଜନତା ଦଳର ନିର୍ବାଚନୀ ସମାରୋହ। ଶତାଧିକ ଲୋକଙ୍କ ଗହଣରେ ଶୋଭାଯାତ୍ରା, ଉଦ୍ଘାଟନୀ ରାଜନୈତିକ ସଭା, ମିଶ୍ରଣ ପର୍ବ ସାଙ୍ଗକୁ ଭୋଜିଭାତର ଆସରରେ କମ୍ପୁଛି ପଞ୍ଚାୟତ। ଏ ଦୃଶ୍ୟ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଧାୟକ ସମ୍ବିତ ରାଉତରାୟ ସୁସଜ୍ଜିତ ଖୋଲା ଜିପ୍ରେ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ ଏକ ରାଲିରେ ବିଳାସପୁର ଛକଠାରୁ ଅନୁପଲା ପର୍ଯ୍ୟନ୍ତ ଯାଇଥିଲେ। ବିଧାୟକ ସମ୍ବିତ ରାଉତରାୟ ସାମନ୍ତରାପୁର ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ରାଜନୈତିକ ସଭାରେ ଯୋଗ ଦେଇଥିଲେ। ଶତାଧିକ ଲୋକଙ୍କ ଗହଣରେ ଅନୁଷ୍ଠିତ ଏହି ସମାବେଶରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଇଥିଲା। କାହା ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା କଥା ଭୁଲି ଯାଇଥିଲେ ଲୋକେ। 70ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ମିଶାଇଥିଲେ। ଶତାଧିକ ଲୋକଙ୍କ ଗହଣରେ ଭୋଜିଭାତର ଆସରର ଜମିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାମନ୍ତରାପୁର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ମଧୁସ୍ମିତା ବେହେରା ଏବଂ ସମିତି ସଭ୍ୟ ଭାବେ ବର୍ତ୍ତମାନର ସରପଞ୍ଚ ମନୋଜ କୁମାର ବେହେରାଙ୍କ ନାମ ଘୋଷଣା କରିଥିଲେ ବିଧାୟକ ସମ୍ବିତ ରାଉତରାୟ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଗତ 5 ବର୍ଷରେ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ କହିଥିବା ବେଳେ ପଞ୍ଚାୟତରେ ସବୁକିଛି କରାଯାଇଛି ଓ ଆଗକୁ କରାଯିବ ବୋଲି କହିଥିଲେ ବିଧାୟକ। ମାତ୍ର କୋଭିଡ କଟକଣାକୁ ଫୁ ସମ୍ପର୍କରେ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ବିଧାୟକ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଏହିପରି କାର୍ଯ୍ୟକ୍ରମ କରିଆସୁଥିବା ବେଳେ କରୋନା ସଂକ୍ରମିତ ହେବା ଜଣାପଡ଼ିବା ସଂଶୟ ଖେଳାଇ ଦେଇଛି। ପ୍ରଶାସନିକ ସ୍ଥାଣୁତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମନୋଜ କୁମାର ବେହେରା, ସାମନ୍ତରାପୁର ସରପଞ୍ଚ, ତିର୍ତ୍ତୋଲ ବ୍ଲକ ପଞ୍ଚାୟତ। ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ଆମର କର୍ମୀ ସମ୍ମିଳନୀ ହେଉଥିଲା, ମିଶ୍ରଣ ପର୍ବ ବି ହେଉଥିଲା। ବହୁତ ମାତ୍ରାରେ କଂଗ୍ରେସ କର୍ମୀ ଆମ ବିଜୁ ଜନତା ଦଳରେ ଯୋଗ ଦେଲେ।
କେତେ ଜଣ ଯୋଗ ଦେଲେ?
70 ଜଣ ଆସପାସ, 70 ଜଣ ପାଖାପାଖି ଯୋଗ ଦେଲେ। ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଦେଖିକିରି ସ୍ୱ ପ୍ରକୃତିରେ, ମାନେ ସ୍ୱ ଇଚ୍ଛାରେ ସେମାନେ ଆସିକିରି ମିଶିଲେ, ଦଳରେ ମିଶିଲେ। ମୁଁ 5 ବର୍ଷ କାମ କରିଛି। ଆଗକୁ 5 ବର୍ଷ ମାନ୍ୟବର ବିଧାୟକ ଆମର ପାରାଦୀପର ସମ୍ବିତ ରାଉତରାୟ, ତାଙ୍କ ନେତୃତ୍ୱରେ ଆମର ପଞ୍ଚାୟତ ଇଲେକ୍ସନ ଲଢ଼ାଯିବ। ମାନ୍ୟବର ବିଧାୟକ ବି ଡିକ୍ଲେୟାର କଲେ, ମୋତେ ପୁଣି ପୁନର୍ବାର ଆସ୍ଥା ପ୍ରକଟ କରି PS ମେମ୍ବରରେ ପ୍ରାର୍ଥୀ କଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ତାଙ୍କ ପାଦରେ। ଆଉ ସାମନ୍ତରାପୁର ଗ୍ରାମବାସୀଙ୍କର, ସାମନ୍ତରାପୁର ପଞ୍ଚାୟତ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ କାମନା ବି କରୁଛି। ଯେଉଁ 5 ବର୍ଷ ଭିତରେ ସେମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ 5 ବର୍ଷ ତାଙ୍କ ସହିତ ରହି ଯୋଡ଼ି ହେଇକିରି ମୌଳିକ ସମସ୍ୟାର ସମାଧାନ କରି ମୁଁ କାମ କରିବି। ନିଶ୍ଚିନ୍ତ ଆମେ ସମସ୍ତଙ୍କ ପାଖକୁ ଯାଇଛୁ, ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ତାଙ୍କୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଆମର ସରପଞ୍ଚ ପ୍ରାର୍ଥୀ ଯିଏ ଥିଲେ, ମୁଁ ଏଥର ସରପଞ୍ଚ ଅଛି, ଆଗକୁ PS ନେବା ପାଇଁ ମନୋନୀତ ହେଲି। ଆମର ଏଇ ପଞ୍ଚାୟତ ଇଲେକ୍ସନ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କୁ ବି ଆମର ମାନ୍ୟବର ବିଧାୟକ ପାରାଦୀପର ତାଙ୍କୁ ଆସ୍ଥା ପ୍ରକଟ କରି ତାଙ୍କୁ ଦେଇଛନ୍ତି। ସିଏ ବି ବହୁତ ସୁନ୍ଦର ପିଲା, ଦଳୀୟ କର୍ମୀ। ତାଙ୍କ ହଜବ୍ୟାଣ୍ଡ ପୂର୍ବତନ ସବୁ PS member ଥିଲେ ସୂର୍ଯ୍ୟନାରାୟଣ ବେହେରା। ସେ ଲୋକଙ୍କ ପାଖରେ ବି ରହୁଛନ୍ତି, ଲୋକଙ୍କ ପାଖରେ ବି ପହଞ୍ଚୁଛନ୍ତି। ମୋ ସହିତ ବି 5 ବର୍ଷ ପୁରା ନିର୍ବିଡ଼ତା ଭାବରେ ସେମାନେ ବି କାମ କରୁଛନ୍ତି। ନାଇଁ, ସେମିତି କିଛି ଆମେ ଅନୁଭବ କରୁନୁ। ସମସ୍ତେ ମାସ୍କ ପରିଧାନ କରିକିରି କରୁଛନ୍ତି। ଆମେ ବି ଲୋକଙ୍କୁ ସଚେତନ ବି କରାଉଛୁ, କୋଭିଡ଼ ମହାମାରୀ ସମୟରେ କେମିତି ସେମାନେ ହାତ ଧୋଇବେ, ମାସ୍କ ପିନ୍ଧିବେ, ସମସ୍ତଙ୍କୁ ବି କହୁଛୁ, ଘରେ ଘରେ ବୋଲି ବି ଜଣାଉଛୁ। ସେଥିପ୍ରତି ଆମେ ବହୁତ ସଚେତନ ଅଛୁ।
କିନ୍ତୁ
କିଛିଟା ଭିତ୍ତିପ୍ରସ୍ତର ଆଉ କିଛିଟା ଉଦ୍ଘାଟନ ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ମଧ୍ୟ ପରିକ୍ରମା ହେଇଗଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଅନେକ ଦିନ କରୋନା ମହାମାରୀ ସମୟ ତ ଆସି ନଥିଲା ନା। ମୋ ରାସ୍ତା ସମସ୍ୟା ତ ଏଠି କିଛି ନାହିଁ, ଆପାତତଃ ସବୁ ଠିକ୍ଠାକ୍ ଅଛି। ମୋର ନଈ ବନ୍ଧରେ କ'ଣ ହେଇଛି ନା, ଏବେ ସେ ଯେଉଁ ବୋଲ୍ଡର ଆସୁଛି, ଯେଉଁ ବଡ଼ ଟ୍ରକ୍ ଆସୁଛି, ସେ ଦବେଇ ଦେଇଛି କେତେଟା ଜାଗା, ତେଣୁ ଗାଡ଼ି ଟିକେ ଇନବାଲାନ୍ସ ହେଲା ସେ ଜାଗାରେ। ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆଉ ବାକି ତ ଆମେ ସବୁ ସାରି ଦେଇଛୁ। ଆଉ ଗୋଟେ ଲାଷ୍ଟ ଗୋଟେ ପଞ୍ଚାୟତ ଗାଁକୁ ଯାଇଥିଲି, ସେ 24 ମାଣିଆ, ତ ସେଠି ଅନୁକୂଳରେ ବି ସେଠି ରାସ୍ତାର ସମସ୍ୟା ଟିକେ ଅଛି, ଦେଖିଲେ ଖେକରେ ତ ପଞ୍ଚାୟତ ପଇସାରୁ 5 ଲକ୍ଷ ଦିଆହେଇଛି, ତାପରେ 2.5 ଲକ୍ଷ ଦିଆହେଇଛି। ଆଜି ମୁଁ ସେ ରାସ୍ତା ମୋଟର ସାଇକେଲ ଯାଇଥିଲି, ଆଜି ମୁଁ 3 ଲକ୍ଷ ଦେବା ପାଇଁ ଚିନ୍ତା କଲି, ସେ ରାସ୍ତା ତୁରନ୍ତ ଆମେ କରିବୁ।
ଆଜ୍ଞା, କୋଭିଡ ପ୍ରୋଟୋକଲକୁ ନେଇ କ'ଣ କହିବେ?
କୋଭିଡ ତ ଚାଲିବ, ପ୍ରୋଟୋକଲ ଭିତରେ ଚାଲିବ।
ଦେଖନ୍ତୁ, ଡର ତ ଲାଗୁଛି, ଆପଣଙ୍କୁ ଲାଗୁଛି, ମୋତେ ବି ଲାଗୁଛି, କିନ୍ତୁ କାର୍ଯ୍ୟ ତ କରିବାକୁ ପଡ଼ିବ।